ପରେ ବର୍ଷା ହେଲା ନା?
ବହୁତ ଜୋରେ ବର୍ଷା।
ୱାଓ! କପଡ଼ା ସବୁ ଓଦା ହେଲା। ଆମର ବି ଏଇଠି ସବୁ କପଡ଼ା ଶୁଖା ହେଇଛି ବାଲକୋନି। କେତେ ଦିନ ପରେ ବର୍ଷା। ଏଇ ବର୍ଷାରେ ମୁଁ ଆଜି ବହୁତ ଗୋଟେ ବଢ଼ିଆ ଜିନିଷ କରିଛି। ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିନି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ଷା ପାଗରେ ଏସବୁ ଖାଇବାଟା ଭଲ ଲାଗେ ନା? ହେଲେ ମୁଁ ଜାଣିନଥିଲି ଯେ ବର୍ଷା ହେବ ବୋଲି। ଏଇଟା ମୁଁ ମଟର କଚୋଡ଼ି ବନେଇଛି, ଠିକ୍ ଅଛି? ଏଇଟା ମଟର କଚୋଡ଼ି ବନେଇଛି। ଏବେ ହିଁ ଜଷ୍ଟ ଛାଣୁଥିଲି। ଏଠି ତେଲ ଫେଲ କଡ଼ା ଅଛି, ବଟ୍ ମୁଁ ଛାଣି ସାରିଲିଣି। ଆଉ ଆଜି ଦ୍ୱିପହରେ ଦେଖେଇ ଦେଉଛି କୋବି ଆଳୁ ତରକାରୀ, ମଟର ପକେଇକି କୋବି ଆଳୁ ତରକାରୀ କରିଛି। ଏଇଟା ହେଲା ଆମର ଦହି ବାଇଗଣ, ଆମେ ସବୁ ଖାଇସାରିଛୁ। ଏଇଟା ହେଲା ଆମର ଡାଲମା।
ଦେଖେ।
କାଳେ ଲାଇନ୍ ପଳେଇବ, ବର୍ଷା ଫର୍ଷା ହେଲାନି, ସେଇ ଯୋଗୁଁ ମୁଁ ଯାଉଛି ଆଗ ଫୋନ୍ଟାକୁ ଜଲ୍ଦି ସେ ଚାର୍ଜରେ ବସେଇ ଦିଏ। Hey guys, welcome back to my channel. ଆଉ ଏବେ ଟାଇମ୍ ହେଇଛି 10ଟା 15। ମାନେ ଯେବେ ବି ଭାବୁଛି ଟିକେ ଜଲ୍ଦି ଉଠିକି ଟିକେ ବ୍ଲଗ୍ ସୁଟ୍ କରିବି, ବଟ୍ କେବେ ସେଇଟା ହେଇପାରିଲାନି ମୋର। ସକାଳୁ ଆଜି ଅବଶ୍ୟ ଲେଟ୍ରେ ଉଠିଛି, ବଟ୍ ଭାବୁଥିଲି ଯେ ଟିକେ ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିବି, ହେଇନି। କାରଣ ଦେଖନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ ବି କରିନି। ଦିଶୁ ଇଟଲି ତରକାରୀ ଖାଇଛି। ମୁଁ ଯେଉଁ ଗ୍ରୀନ୍ ମଟର ଅଛି, ତାକୁ ଛଡ଼େଇକି ପିଆଜ ଟମାଟର ପକେଇକି ଭାଜିକି ଖାଇବି। ସେ ଯେଉଁ ଗ୍ରୀନ୍ ମଟର ଧରିକି ପଳେଇ ଆସିଛି। ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଦିଶୁ ଏଇଠି ଖାଇଥିଲା। ଏଇଟା ଗ୍ରୀନ୍ ମଟର ଛଡ଼େଇଦେବା। ଗ୍ରୀନ୍ ମଟର ଛଡ଼େଇ ଦେଉଛି। କାଲି ତ ଗ୍ରୀନ୍ ପୁରୀ କରିକି ଖାଇଥିଲି, ଆଉ ଆଜି କ'ଣ କରିକି ଖାଇବା? ଆଚ୍ଛା, ଏମିତି ଛଡ଼ଉଥିବା, ଖାଉଥିବା।
କରୁଥିବା।
କାଲି କ'ଣ ଦେଇଥିଲି ସବୁ? କାଲି ବା ଦେଇଥିଲି ଖାତାରେ କରୁଛି ଘର ଖାତାରେ। କାଲି ଅଧା କରିନଥିଲୁ, ହିନ୍ଦୀ ଲେଖିନଥିଲୁ। ଚାଲ, ମୋର ଏତିକି ହିଁ ମଟର ଦରକାର, କାରଣ ୟା ଦେହରେ ପିଆଜ ଟମାଟର ପକେଇଲେ ବହୁତ ହେଇଯିବ। ସକାଳର ବ୍ରେକଫାଷ୍ଟ। ଆସିଗଲା ଏଇଟା ଗ୍ରୀନ୍ ପି, ମଟର ଆଳୁ ତରକାରୀ, ରୁଟି ଖାଇଦେବା। ହାଲକା ଲୁଣିଆ ହେଇଗଲା। ନହେଲେ ବଢ଼ିଆ ହେଇଥିଲା, ହାଲକା ଲୁଣିଆ ହେଇଗଲା। ଆଉ ଏଇଟା ବଢ଼ିଆ ଲାଗିଲା।
ଆଜି ପୁରା ଡିସାଇଡ଼୍ ହେଇଯାଇଥିଲା କି ପଖାଳ ଖାଇଯିବ। ଏ ଯେଉଁ କାଲିରୁ ଭାତ ରାନ୍ଧିକି ମୁଁ ଇଏ କରିଦେଇଥିଲି, ପଖାଳି ଦେଇଥିଲି। ହେଲେ ଆଜି ଯେଉଁ ବର୍ଷା ହେଇଯାଇଛି, ଆଉ ମାନେ ବିଲକୁଲ ବି ଇଚ୍ଛା ହେଉନି। ଯେହେତୁ ଆଜି ଭାତ ରାନ୍ଧିନି, ପଖାଳି ଦେଇଛି, ସେ ଯୋଗୁଁ ଆଜି ଯାହା ବି ସବୁ ଭଜା ଭଜା ସବୁ ଆଇଟମ୍ ହେଉଛି। କଦଳୀ ଆଳୁ ଏଠି କାଟି ଦେଉଛି, ବଟ୍ ଆଜି ପଖାଳ କେମିତି ଖିଆଯିବ ସେୟା ଭାବୁଛି। ଫ୍ୟାନ୍ ବି ଦିଆଯାଉନି, ଏତେ ଥଣ୍ଡା ଲାଗୁଛି। ଏବେ 2 ଦିନ ଲଗାତାର, 2 ଦିନ କି 3 ଦିନ ଖଣ୍ଡ ଏବେ ଲଗାତାର ବର୍ଷା ହେବ। ଆଉ ପୁଣି କ'ଣ କରିଛି ନା, ଭାତ ତ ଯାହା ପଖାଳିଛି, ସେଇଥିରେ ପୁଣି ଦହି ପକାଇ ଦେଇଛି। ଦେଖାଯାଉ, ଖିଆ ତ ଯିବ। ହେଲେ ମୁଁ ଭାବୁଛି କି ସେ ଭାତକୁ ଟିକେ ଗରମ କରିକି ଖାଇଦେବୁ। ମାନେ ଗରମ କରିକି, ମାନେ ଯେଉଁ ପଖାଳ ଭାତକୁ ଟିକେ ଏମିତି ମୁଁ କରେ। ଶୀତ ଦିନ କ'ଣ କରେ ନା, ଯଦି ବେଶୀ ଥଣ୍ଡା ଲାଗେ ତ ଏ ଯେଉଁ ଭାତ, ଯେଉଁ ତୋରାଣୀଟାକୁ ଟିକେ ଗ୍ୟାସ୍ରେ ବସେଇ ଦିଏ, ସେ ଟିକେ ହାଲକା ଉଷୁମ ହେଇଯାଏ, ତାପରେ ମୁଁ ଖାଏ, ମୋତେ ଭଲ ଲାଗେ। ତ ଆଜି ସେଇଆ କରିବି। ଦିଶୁକୁ ପୁରା ହାଲକା ଟିକେ ଗ୍ୟାସ୍ରେ ଗରମ କରେଇ ଦେଇକି ତାକୁ ଦେବି, ସେ ଖାଇବ। ଇନଫ୍ୟାକ୍ଟ ମୁଁ ବି ସେମିତି ଖାଇବି। ନହେଲେ ଆଜି ଯେମିତି ମାନେ ତଣ୍ଟି ଫଣ୍ଟି ବି ପୁରା ବସିଗଲାଣି ପୁରା, ମାନେ ହଠାତ୍ ଯାହାହେଲେ ବି ଗରମ ପଡ଼ିଯାଇଥିଲା ନା, ତାପରେ ସଡ଼ନ୍ ବର୍ଷା ହେଇଗଲା।
ମୋର ଗୋଟେ ଭିଉଅର୍ସ ମୋତେ ପଚାରିଥିଲେ ଯେ ସର୍ଟସ୍ ଭିଡ଼ିଓ କାହିଁକି, ବହୁତ ଜଣଙ୍କ ବହୁତ ଜଣେ ପଚାରୁଥିଲେ କି ସର୍ଟସ୍ ଭିଡ଼ିଓ କାହିଁକି ଦିଦି ଅପଲୋଡ଼ କରୁନ? ସର୍ଟସ୍ ଭିଡ଼ିଓ ଏଥିପାଇଁ କରୁନି କି ମୁଁ ଯେଉଁ ମୋର ଯାହା ବି ସବୁ ଆଗରୁ ଭିଡ଼ିଓ ଥିଲା, କମେଡ଼ି ବଗେରା ସବୁ ଯେଉଁ କରିଛି, ସେଗୁଡ଼ାକ ହିଁ ଅପଲୋଡ଼ କରୁଛି। ସର୍ଟସ୍ ଭିଡ଼ିଓ ପାଇଁ ବି ଆକ୍ଚୁଆଲି ଟାଇମ୍ ନାହିଁ, ତାକୁ ସୁଟ୍ କରିବା ପୁଣି ଏଡ଼ିଟ୍ କରିବା ଆକ୍ଚୁଆଲି ଟାଇମ୍ ନାହିଁ। ଟିକେ ବିଜି ସେଡ୍ୟୁଲ୍ରେ ମୁଁ ଟିକେ ଏବେ ଚାଲିଛି। ଏବେ ଆଜି ଭିଡ଼ିଓ ବି ମୁଁ କରିନଥାନ୍ତି। ଆଜି ପ୍ରବଳ ମାନେ ମୁଣ୍ଡ ପ୍ରବଳ ବିନ୍ଧୁଛି, କାରଣ କାଲି ଆମର ବର୍ଷା ହେଇଥିଲା ନା, ତ ଫ୍ୟାନ୍ରେ ଡାଇରେକ୍ଟ ଶୋଇଲାକୁ ମୁଣ୍ଡ ପ୍ରବଳ ବିନ୍ଧୁଛି। ଆଉ ଗୋଟେ କଥା ହେଲା ଯେ ମୁଁ ଫେସବୁକ୍ରେ ଜଣକୁ ଫଲୋ କରେ, ସିଏ ଆପଣମାନେ ସବୁ ଜାଣିଛନ୍ତି କି ନାହିଁ, ଖାଇବା ସେ କରନ୍ତି, "मेरे ହଜବେଣ୍ଡ के ଲଞ୍ଚ ବକ୍ସ में क्या है?" ତାଙ୍କର ଗୋଟେ 17 ବର୍ଷର ଗୋଟେ ପିଲା ଛୁଆ, ଗୋଟେ ହିଁ ପୁଅ, 17 ବର୍ଷରେ ଏଇ 17 ତାରିଖ ହିଁ ସେ ରୋଡ଼ ଆକ୍ସିଡେଣ୍ଟରେ ଚାଲିଯାଇଛି। 19 ତାରିଖରେ ସେ ତାଙ୍କ ଫେସବୁକ୍ ଷ୍ଟାଟସ୍ରେ ଅପଲୋଡ଼ କରିଥିଲେ। ମୁଁ ଦେଖିଲି କି ଫୁଲମାଳା। ମୁଁ କହିଲି ଫୁଲମାଳା ପଡ଼ିଛି, ମାନେ ବିଲିଭ୍ ହେଲାନି ଯେ କି ଫୁଲମାଳା ତ ଯେଉଁମାନେ ଚାଲିଯାଆନ୍ତି ସେମାନଙ୍କର ଫଟୋରେ ହିଁ ଫୁଲମାଳା ଥାଏ। ମାନେ ମୋତେ ବିଶ୍ୱାସ ହେଲାନି ବିଲକୁଲ, ନା ନିଜ ଆଖିରେ ବିଶ୍ୱାସ ହେଲା ନା ନିଜ ଆଖିରେ ବି ମୋତେ ବିଶ୍ୱାସ ହେଲାନି ଯେ ମୁଁ କହିଲି ଇଏ କ'ଣ, 17 ବର୍ଷ ପିଲା, ମାନେ ବାପା ମାଆଙ୍କର ଗୋଟିଏ ବୋଲି ପୁଅ, ସିଏ ବି 17 ବର୍ଷ, 17 ମାନେ ଗୋଟେ ୟଙ୍ଗ ପିଲା ଚାଲିଯାଇଛି। ମୋତେ କାଲି ଦିନ ସାରା ବିଲକୁଲ ଭଲ ଲାଗିଲାନି, କାରଣ ମୁଁ ଯାହା ହେଲେ ତାଙ୍କର ଭିଡ଼ିଓ ବଗେରା ଦେଖେ ନା, ଆଉ ଜମା ବି ବିଲକୁଲ ବି ଭଲ ଲାଗିଲାନି। ଆଉ ବିଲକୁଲ ବି ଭଲ ଲାଗିଲାନି କାଲି। କ'ଣ ତାଙ୍କ ଉପରେ ଚାଲୁଥିବ, I don't know. ଆଗରୁ ପୁଣି ହଁ ଦୁଇଟା ଦୁଇଟା ଖଣ୍ଡ ଛୁଆ ହେଇଥାନ୍ତା କି ଗୋଟିଏ ଗୋଟିଏ ପୁଅ, ତ ବିଲକୁଲ ବି ମୋତେ ଭଲ ଲାଗୁନି ଆକ୍ଚୁଆଲି।
ଗ୍ୟାସ୍ ବନ୍ଦ କରୁଛୁ?
ନା, ଗ୍ୟାସ୍ ବନ୍ଦ କରୁନି, ଜଳୁଛି।
ନମସ୍କାର, ଆଜି ଆମର ବହୁତ ବଡ଼ ଖାଇବା ଅଛି, ତ ଦେଖାଉଛି ଆଜି ଆମର କେତେ ଆଇଟମ୍ ଅଛି। ଦେଖନ୍ତୁ, ଏଇଟା ହେଲା ଖଟା, ଏଇଟା ହେଲା ବାଇଗଣ ଭରତା, ଏଇଟା ହେଲା ବଡ଼ି ଚକା ଚଟା, ଆଉ ଏଇଟା ହେଲା
କଦଳୀ ଆଳୁ ଭର୍ତ୍ତା।
କଦଳୀ ଆଳୁ ଭର୍ତ୍ତା, ଏଇଟା ହେଲା ବାଇଗଣୀ, ଆଉ ଏଇଟା ହେଲା ଭଜା, ଆଉ ଏଇଟା ବିନ୍ସ ଭଜା, କୋବି ପଡ଼ିଛି, ଆଳୁ ପଡ଼ିଛି, ବିନ୍ସ ପଡ଼ିଛି, ଆଉ ଏଇଟା
ସେଇଆ ବେଶୀ ହାତ ମାନେ ବାପା ଖାଇବା। ଏଇଟା ହେଲା ବଡ଼ି
ଆଉ ଏଇଟା ହେଲା ଆମର ମସ୍ତ ମସ୍ତ ପଖାଳ।
ଖାଇବା।
ଚାଲ ଦେଖିବା ଚାଖି।
ଖାଇବା ରେଡ଼ି ହବ।
କାଲି ମୁଁ ଲଙ୍କା ଖାଇଲିନି ନା ମାମା?
ବାଇଗଣୀ।
ଆଉ ଖଟା ବି ହେଇଛି ଦେଖ।
କଦଳୀ ଆଳୁ ଭର୍ତ୍ତା।
ଖଟା ବି ହେଇଛି।
ବାଇଗଣ ଚକଟା, କୋବି ଭଜା, ଲାଷ୍ଟ ମୋ ଫେଭରେଟ୍ ବଡ଼ି ଚୁରା। ଟମାଟୋ ଖଟା। ଆରେ ମୁଣ୍ଡ ଉପରେ ପଡ଼ିଲେ ଇଏ ହେଇଯିବ। ମା, କେତେ ବଡ଼ ଆଇ! ଛାଡ଼େ ଛାଡ଼େ। ଦେଖନ୍ତୁ ଗାଇସ୍, କେତେ ବଡ଼।
ମାମା ଦେଖ।
ଖାଇବୁନୁ, ଖାଇବୁନୁ, ଖାଇବୁନୁ।
ଆଣ୍ଟି ଦେଖ।
ଆଜି କହିଥିଲା।
ଆମ କପଡ଼ା।
ଆମ କପଡ଼ା ହେଇଛି ଗୋଟେ କୁଆପଥର। ଓଦା ହେଇଗଲି ନା, ଖାଇଦିଅ। କେତେ ଜୋରେ କୁଆପଥର ପଡୁଛି! Oh my God, oh my God, କେତେ କୁଆପଥର!
ଆଜିର ଭିଡ଼ିଓ ଏତିକି ହିଁ। ଆପଣମାନଙ୍କୁ ଦେଖିଦେଉଛି କେତେ ଜୋରେ କୁଆପଥର ପଡ଼ିଛି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ।